ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ରିଟ୍ ଏବଂ ଜୁଡ଼ିକେସନରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କିଛି କ୍ୱେଶ୍ଚନକୁ ଡିସ୍କସନ୍ କରିବା। ଆପଣ ଯଦି ଏହାର ସମସ୍ତ ଥିଓରି କ୍ଲାସ୍ କରାଯାଇଛି ହାଇକୋର୍ଟର, ସୁପ୍ରିମକୋର୍ଟର, ରିଟ୍ ଜୁଡ଼ିକେସନର, ତାହା ଦେଖିନାହିଁ ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଏବଂ ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପରେ ଜଏନ୍ ନାହିଁ ତାହେଲେ ଡିସ୍କ୍ରିପ୍ସନକୁ ଯାଇ ଜଏନ୍ ହେଇପାରିବେ। ଇଣ୍ଡିଆନ୍ ପଲିଟିର ଯେକୌଣସି କ୍ଲାସ୍ ଦେଖିବା ପାଇଁ ଚାହାନ୍ତି ତାହେଲେ ଆପଣ ଆମ ଚ୍ୟାନେଲର ଇଣ୍ଡିଆନ୍ ପଲିଟି କ୍ଲାସ୍କୁ ଆପଣ ଇଣ୍ଡିଆନ୍ ପଲିଟି ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ ଆରମ୍ଭ କରିବା କ୍ଲାସ୍କୁ। How many types of writ in Indian Constitution? ଆମର କେତେ ପ୍ରକାର ରିଟ୍ ଅଛି? ପାଞ୍ଚ ପ୍ରକାର ରିଟ୍ ଅଛି। କେତେ? ପାଞ୍ଚ ପ୍ରକାର ରିଟ୍ ଅଛି, ହାଇକୋର୍ଟର ମଧ୍ୟ ଏବଂ ସୁପ୍ରିମକୋର୍ଟର ମଧ୍ୟ। ଯେତେବେଳେ ଆମର ଫଣ୍ଡାମେଣ୍ଟାଲ ରାଇଟ୍ର ଭାଇଲେସନ୍ କରାଯାଏ, ସେହି ସମୟରେ ଏହି ରିଟ୍ ଜାରି କରିପାରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Doctor B R Ambedkar said which of the following article is known as heart and soul of Indian Constitution? ଅର୍ଥାତ୍ ବି ଆର୍ ଆମ୍ବେଦକର କେଉଁ ଆର୍ଟିକଲକୁ କ'ଣ କହିଥିଲେ? Heart and soul of Constitution କହିଥିଲେ। କାହାକୁ କହିଥିଲେ? ଆର୍ଟିକଲ 32କୁ କହିଥିଲେ। ଏବଂ ଆର୍ଟିକଲ 32ରେ କ'ଣ ଲେଖାଯାଇଛି? ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡ଼ିଜ୍ ବିଷୟରେ ଲେଖାଯାଇଛି। ମାନେ କ'ଣ ଅଟେ? ଯେତେବେଳେ ମଧ୍ୟ ଆମର କେହି ମଧ୍ୟ ଫଣ୍ଡାମେଣ୍ଟାଲ ରାଇଟ୍ର ଭାଇଲେସନ୍ କରନ୍ତି, ତାହେଲେ ଆମେ ଡାଇରେକ୍ଟ ଆର୍ଟିକଲ 32 ଅନୁସାରେ ସୁପ୍ରିମକୋର୍ଟକୁ ଯାଇକି କେସ୍ କରିପାରିବା। ସେଥିପାଇଁ ଏହାକୁ କ'ଣ କରିଥିଲେ ବି ଆର୍ ଆମ୍ବେଦକର? ହାର୍ଟ ଏବଂ ସୋଲ୍ ଅଫ୍ କନଷ୍ଟିଟ୍ୟୁସନ୍ କହିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following can a court issue for the enforcement of fundamental right? ଯଦି ଫଣ୍ଡାମେଣ୍ଟାଲ ରାଇଟ୍ର କେହି ଭାଇଲେସନ୍ କରନ୍ତି ତାହେଲେ କୋର୍ଟ କ'ଣ ଜାରି କରିଥାଏ? କ'ଣ କରିବ? ରିଟ୍ ଜାରି କରିଥାଏ। Writ of Indian Constitution have been borrowed from which constitution? ଆମ ଦେଶରେ ଯେଉଁ ରିଟ୍ ଅଛି ତାହା କେଉଁ କଣ୍ଟ୍ରିର କନଷ୍ଟିଟ୍ୟୁସନରୁ ନିଆଯାଇଛି? କେଉଁଠାରୁ? ବ୍ରିଟିଶ କନଷ୍ଟିଟ୍ୟୁସନରୁ ନିଆଯାଇଛି। Which article of Indian Constitution mention revisory jurisdiction of Supreme Court? କେଉଁ ଆର୍ଟିକଲରେ କ'ଣ ଲେଖାଯାଇଛି? ରିଭାଇଜରୀ ଜୁଡ଼ିକେସନ୍ ବିଷୟରେ ଲେଖାଯାଇଛି। କେଉଁଠାରେ? ଆର୍ଟିକଲ 137, ଆର୍ଟିକଲ 137ରେ ଲେଖାଯାଇଛି ରିଭାଇଜରୀ ଜୁଡ଼ିକେସନ୍ ବିଷୟରେ। The power to issue writ by the Supreme Court by which article? କେଉଁ ଆର୍ଟିକଲରେ ଲେଖାଯାଇଛି ସୁପ୍ରିମକୋର୍ଟର ରିଟ୍ ବିଷୟରେ? ଆର୍ଟିକଲ 32ରେ ଲେଖାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। All the matter or dispute concerned with Indian federalism is resolved or decided by dash court of India. ଅର୍ଥାତ୍ ଆମର ଦେଶରେ କୌଣସି ଫେଡେରାଲିଜିମ୍ରେ ଡିସ୍ପ୍ୟୁଟ୍ କରାଯାଇଛି ତାହେଲେ ତାହାକୁ କାହା ପାଖରେ ଅଧିକାର ଅଛି ଯେ ସେ କ'ଣ କରିପାରିବ, ତାର ଡିସିଜନ୍ ନେଇପାରିବ ବା ସଲ୍ଭ କରିଥାଏ? କାହା ପାଖରେ ଅଧିକାର ଅଛି? କେବଳ ସୁପ୍ରିମକୋର୍ଟ ପାଖରେ। ଆମର ଫେଡେରାଲିଜିମ୍, ଆମର ସେଣ୍ଟର ମଧ୍ୟରେ, ସେଣ୍ଟର ଷ୍ଟେଟ୍ ମଧ୍ୟରେ, ଷ୍ଟେଟ୍ ଏବଂ ସେଣ୍ଟର ମଧ୍ୟରେ ଯେମିତିକି ଆମର ଫେଡେରାଲିଜିମ୍ରେ ଡିସ୍ପ୍ୟୁଟ୍ ହୋଇଥାଏ, ୱାଟର ଡିସ୍ପ୍ୟୁଟ୍ ହୋଇଥାଏ, ଆମର ବାଉଣ୍ଡ୍ରିକୁ ନେଇ ଡିସ୍ପ୍ୟୁଟ୍ ହୋଇଥାଏ, ଏହି ସମସ୍ତ ସୁପ୍ରିମକୋର୍ଟ ପାଖରେ କେବଳ ଅଧିକାର ଅଛି କି ସେ ତାକୁ ସଲ୍ଭ କରିପାରିବ ଅରିଜିନାଲ ଜୁଡ଼ିକେସନ୍ ଅନୁସାରେ। Power to issue writ by High Court by which article? ହାଇକୋର୍ଟର ରିଟ୍ ବିଷୟରେ କେଉଁ ଜାଗାରେ ଲେଖାଯାଇଛି? 226 ଆର୍ଟିକଲ। 226 ଆର୍ଟିକଲରେ ହାଇକୋର୍ଟର ରିଟ୍ ବିଷୟରେ ଲେଖାଯାଇଛି। ହାଇକୋର୍ଟ ଆମର ଫଣ୍ଡାମେଣ୍ଟାଲ ରାଇଟ୍ ସଙ୍ଗେ ସଙ୍ଗେ ଅନ୍ୟ ରାଇଟ୍ର ମଧ୍ୟ ଭାଇଲେସନରେ ସେ ରିଟ୍ ଜାରି କରିପାରିବ। The writ for the enforcement of fundamental right are issued by? ଆମର ଫଣ୍ଡାମେଣ୍ଟାଲ ରାଇଟ୍ର ଭାଇଲେସନ୍ କ୍ଷେତ୍ରରେ କିଏ ରିଟ୍ ଜାରି କରିପାରିବ? High Court only, Supreme Court only, both. ତେଣୁ ବୋଥ୍ ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which writ give the meaning we command in letter? ଅର୍ଥାତ୍ we command ମାନେ କ'ଣ ଅଟେ ବା କେଉଁ ରିଟ୍ର ମାନେ we command? ଯେତେବେଳେ ଯଦି ଆମର ସୁପ୍ରିମକୋର୍ଟ କମାଣ୍ଡ ଦେଇଥାଏ, ସେହି ସମୟରେ କ'ଣ କରାଯାଇଥାଏ? କୌଣସି ବ୍ୟକ୍ତି ପବ୍ଲିକ୍ ଏମ୍ପ୍ଲୟ କାର୍ଯ୍ୟ କରିବା ପାଇଁ ତାହା ବାଧ୍ୟ ଅଟନ୍ତି, ମାନେ ମାଣ୍ଡାମସ୍। ମାଣ୍ଡାମସ୍ ରିଟ୍ କେତେବେଳେ ଜାରି କରାଯାଇଥାଏ? କୌଣସି ବ୍ୟକ୍ତି ଯାହାର ଯେତେବେଳେ କାର୍ଯ୍ୟ କରୁନଥାଏ, ତାହାର ଡ୍ୟୁଟି ଫେଲିୟର କରିଥାଏ, ସେହି ସମୟରେ ଏହି ମାଣ୍ଡାମସ୍ ରିଟ୍ ଜାରି କରାଯାଇଥାଏ। ଗିଭ୍ କମାଣ୍ଡ ବା we command ମାଣ୍ଡାମସ୍ ମାନେ। Which article of Indian Constitution mention appellate jurisdiction of Supreme Court? ସୁପ୍ରିମକୋର୍ଟର appellate ଜୁଡ଼ିକେସନ୍ ବିଷୟରେ କେଉଁ ଜାଗାରେ ଲେଖାଯାଇଛି? ଆପେଲେଟ୍ ଜୁଡ଼ିକେସନ୍ ମାନେ କ'ଣ ଅଟେ? ଯେତେବେଳେ ଆପଣ ଲୋଅର କୋର୍ଟରେ ହାରିକି କ'ଣ କରିଥାନ୍ତି, ଆପିଲ୍ କରିଥାନ୍ତି ଅପର କୋର୍ଟରେ, ଏହାକୁ ହିଁ କୁହାଯାଏ ଆପେଲେଟ୍ ଜୁଡ଼ିକେସନ୍। ଏହା ବିଷୟରେ ଆମ କନଷ୍ଟିଟ୍ୟୁସନର 132ରୁ 134 ଆର୍ଟିକଲରେ, ଅର୍ଥାତ୍ 132, 133 ଏବଂ 134 ଆର୍ଟିକଲରେ ଲେଖାଯାଇଛି।
ଆପେଲେଟ୍ ଜୁଡ଼ିକେସନ୍ ବିଷୟରେ। ଆପେଲେଟ୍ ଜୁଡ଼ିକେସନ୍ ମାନେ କ'ଣ? ଆପଣ ଯେତେବେଳେ ଲୋଅର୍ କୋର୍ଟରେ ହାରିଥାନ୍ତି ବା ଆପଣଙ୍କୁ ଭୁଲ ଡିସିଜନ୍ ଦିଆଯାଇଛି ଭଳିଆ ଲାଗେ, ତାହେଲେ ଆପଣ ଅପର କୋର୍ଟକୁ ଯାଇଥାନ୍ତି। ଏହାକୁ ହିଁ କୁହାଯାଏ appellate jurisdiction. Fundamental right in Indian Constitution are guaranteed by its those. କିପରି ଗ୍ୟାରେଣ୍ଟି କରାଯାଇଛି ଆମର ଫଣ୍ଡାମେଣ୍ଟାଲ ରାଇଟ୍କୁ? କାହା ଦ୍ୱାରା? ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡିଜ୍ ଦ୍ୱାରା। ଏହାକୁ କ'ଣ କୁହାଯାଏ? ଆର୍ଟିକଲ 32 ଦ୍ୱାରା ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମେଡିଜ୍, ଯେଉଁଟାକୁ ବି ଆର୍ ଆମ୍ବେଦକର କ'ଣ କହିଥିଲେ? ହାର୍ଟ ଏବଂ ସୋଲ୍ ଅଫ୍ କନଷ୍ଟିଟ୍ୟୁସନ୍ କହିଥିଲେ। ଆମେ ଡାଇରେକ୍ଟ ଆର୍ଟିକଲ 32 ଅନୁସାରେ ସୁପ୍ରିମକୋର୍ଟକୁ ଯାଇ କେସ୍ କରିପାରିବା। Writ of habeas corpus is issued to. Habeas corpus writ କେତେବେଳେ ଜାରି କରାଯାଇଥାଏ? କେତେବେଳେ ଜାରି କରାଯାଇଥାଏ? Pursued a person before a court. Court ଯିବା ପୂର୍ବରୁ କୌଣସି ବ୍ୟକ୍ତି ଯଦି କୋର୍ଟକୁ ଯାଇନାହିଁ ତାହେଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which article of Indian Constitution mention judicial review of Supreme Court? ସୁପ୍ରିମକୋର୍ଟର ଜୁଡ଼ିସିଆଲ ରିଭ୍ୟୁ ବିଷୟରେ କେଉଁ ଜାଗାରେ ଲେଖାଯାଇଛି? ଆର୍ଟିକଲ 13ରେ। କ'ଣ ଲେଖାଯାଇଛି? ଜୁଡ଼ିସିଆଲ ରିଭ୍ୟୁ ବିଷୟରେ ଲେଖାଯାଇଛି। ଜୁଡ଼ିସିଆଲ ରିଭ୍ୟୁ ମାନେ କ'ଣ ଅଟେ? ଯେତେବେଳେ ଆମର ପାର୍ଲାମେଣ୍ଟରେ ଲ ତିଆରି କରିଥାନ୍ତି, କିଏ ଲ ତିଆରି କରିଥାଏ? ଆମର ଲୋକସଭା ବା ରାଜ୍ୟସଭାରେ ଲ ତିଆରି କରାଯାଇଥାଏ ବା ଆମର ବିଧାନସଭାରେ ଲ ତିଆରି କରିଥାଏ ରାଜ୍ୟରେ। ସେହିଭଳି କୌଣସି ଲ ତିଆରି କରାଯାଇଥାଏ ଯେଉଁଟାରେ କି ଆମର ଫଣ୍ଡାମେଣ୍ଟାଲ ରାଇଟ୍ର ଭାଇଲେସନ୍ ହେଉଛି, ତାହେଲେ ସେହି ଲକୁ ରିମୁଭ୍ କରିଦେଇପାରିବ। କିଏ କରିପାରିବ? ସୁପ୍ରିମକୋର୍ଟ ପାଖରେ ଅଧିକାର ଅଛି କି ସେ ଆର୍ଟିକଲ 13 ଅନୁସାରେ ତାହାକୁ ନଲ୍ ବା ଆଭଏଡ଼ ବା ରିମୁଭ୍ କରିଦେଇପାରିବ। ଏହାକୁ ହିଁ କୁହାଯାଏ judicial review. Which of the following writ can be issued to force a public authority to perform a public duty? କୌଣସି ପବ୍ଲିକ୍ ଅଥରିଟି ତାହାର ପବ୍ଲିକ୍ ଡ୍ୟୁଟିକୁ ଠିକ୍ ଭାବରେ କରିପାରୁନାହିଁ ବା କରୁନି, ତାହେଲେ ସେହି କ୍ଷେତ୍ରରେ କେଉଁ ରିଟ୍ ଜାରି କରାଯାଇଥାଏ? କେଉଁଟା? ମାଣ୍ଡାମସ୍, ଗିଭ୍ କମାଣ୍ଡ। କମାଣ୍ଡ ଦେଲା ମାନେ ସୁପ୍ରିମକୋର୍ଟ କାର୍ଯ୍ୟ କରିବା ପାଇଁ ଆପଣ ବାଧ୍ୟ, ପବ୍ଲିକ୍ ଅଥରିଟି କୌଣସି କାର୍ଯ୍ୟ ନ କଲେ। The dispute between state, centre and UT is resolved by dash jurisdiction. କେଉଁ ଜୁରିଡିକେସନ୍ ଅନୁସାରେ? ଆମର ଯଦି ସେଣ୍ଟର ଏବଂ ଷ୍ଟେଟ୍ ମଧ୍ୟରେ, ସେଣ୍ଟର ଏବଂ ୟୁନିୟନ୍ ଟେରିଟୋରୀ ମଧ୍ୟରେ ବା ଷ୍ଟେଟ୍ ଷ୍ଟେଟ୍ ମଧ୍ୟରେ ବା ଷ୍ଟେଟ୍ ୟୁନିୟନ୍ ଟେରିଟୋରୀ ମଧ୍ୟରେ କୌଣସି ପ୍ରକାର ଡିସ୍ପ୍ୟୁଟ୍ ହୁଏ, ଗଣ୍ଡଗୋଳ ହୁଏ, ତାହେଲେ କିଏ ସମାଧାନ କରିଥାଏ? ସୁପ୍ରିମକୋର୍ଟ କରିଥାଏ। ତେଣୁ ଏହା କେଉଁ ଜୁରିଡିକେସନ୍ ଅନୁସାରେ କରିଥାଏ? ଅରିଜିନାଲ ଜୁରିଡିକେସନ୍ ଅନୁସାରେ। ଆମର ଫେଡେରାଲିଜିମରେ କୌଣସି ଡିସ୍ପ୍ୟୁଟ୍ ହେଲେ ଅରିଜିନାଲ ଜୁରିଡିକେସନ୍ ଅନୁସାରେ କରାଯାଇଥାଏ। Which of the following writ is called bulwark of personal freedom? କେଉଁ ରିଟ୍କୁ କ'ଣ କୁହାଯାଏ? ବଲୱାର୍କ ଅଫ୍ ପର୍ସନାଲ ଫ୍ରିଡମ୍ କୁହାଯାଏ। କାହାକୁ? ହେବିୟସ୍ କର୍ପସକୁ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following describe the legal phrase mandamus? Mandamus ମାନେ କ'ଣ ଅଟେ? ୱିକ୍ କମାଣ୍ଡ ବା give command. In which article advisory jurisdiction of Supreme Court mention? ସୁପ୍ରିମକୋର୍ଟର ଆଡଭାଇଜରୀ ଜୁରିଡିକେସନ୍ ବିଷୟରେ କେଉଁ ଜାଗାରେ ଲେଖାଯାଇଛି? ଆର୍ଟିକଲ 143 ଆର୍ଟିକଲରେ ଲେଖାଯାଇଛି। ଆଡଭାଇଜରୀ ଜୁରିଡିକେସନ୍ ମାନେ କ'ଣ ଅଟେ? ଆଡଭାଇଜରୀ ଜୁରିଡିକେସନ୍ ମାନେ ଯଦି ଦରକାର ପଡ଼େ ତାହେଲେ ପ୍ରେସିଡେଣ୍ଟ ଆଡଭାଇସ୍ ନେଇଥାନ୍ତି। କାହାଠାରୁ? ସୁପ୍ରିମକୋର୍ଟ ଠାରୁ। ଏହାକୁ କୁହାଯାଏ ଆଡଭାଇଜରୀ ଜୁରିଡିକେସନ୍। ଏହା ବିଷୟରେ କେଉଁ ଜାଗାରେ ଲେଖାଯାଇଛି? 143 ବା 143, ଯେଉଁଟାକୁ ଲଭ୍ ବା LABର ତାର ଇଏ ଅଟେ, ସିମ୍ବଲ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following court is more powerful in case of issuing writ? କେଉଁ କୋର୍ଟ ଅଧିକ ପାୱାରଫୁଲ୍ ଅଟେ କେଉଁଥିରେ? ରିଟ୍ ଜାରି କରିବାରେ। High court. High court କାହିଁକି ନା ହାଇକୋର୍ଟ ଫଣ୍ଡାମେଣ୍ଟାଲ ରାଇଟ୍ ସହିତ ଅନ୍ୟ ରାଇଟ୍ର ମଧ୍ୟ ଭାଇଲେସନରେ ସେ ରିଟ୍ ଜାରି କରିଥାଏ। Which of the following writ literally means by what authority? By what authority? କେଉଁ ରିଟ୍ ମାନେ କେଉଁ ଅଧିକାରରୁ? କ୍ୟୁ ୱାରେଣ୍ଟୋ ମାନେ ବାଇ what authority, କେଉଁ ଅଧିକାରରୁ। କୌଣସି ବ୍ୟକ୍ତି ଯଦି ତାର ଅଧିକାର ନାହିଁ ସେ ଏବଂ ସେ କୌଣସି କାର୍ଯ୍ୟ କରୁଛି, ତାହେଲେ ଏହି ରିଟ୍ ଜାରି କରାଯାଇଥାଏ। କ୍ୟୁ ୱାରେଣ୍ଟୋ ମାନେ what authority. Advice jurisdiction of Supreme Court is borrowed from which country constitution? ଯେଉଁ ଆଡଭାଇଜରୀ ଜୁରିଡିକେସନ୍ ଅଛି ସୁପ୍ରିମକୋର୍ଟର, ପ୍ରେସିଡେଣ୍ଟ ଦରକାର ପଡ଼ିଲେ ଆଡଭାଇସ୍ ନେଇଥାନ୍ତି, ଏହାକୁ କେଉଁ କଣ୍ଟ୍ରିର କନଷ୍ଟିଟ୍ୟୁସନରୁ ନିଆଯାଇଛି? ଏହାର ଆନ୍ସର୍ ଆପଣଙ୍କ ପାଇଁ ଅଟେ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କେଉଁ ଜାଗାରୁ ନିଆଯାଇଛି ଏହାକୁ।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା, all the dispute of fundamental right is resolved by which judication? Fundamental ରାଇଟ୍ର ଯଦି ଭାଇଲେସନ୍ ହୁଏ ତାହେଲେ କାହା ଦ୍ୱାରା ସମାଧାନ କରାଯାଇଥାଏ? କାହା ଦ୍ୱାରା? ରିଟ୍ ଜୁଡ଼ିକେସନ୍ ଦ୍ୱାରା ସମାଧାନ କରାଯାଇଥାଏ। Which of the following writ transfer the case in upper court before the judgment is made by lower court? Judgment ଦେବା ପୂର୍ବରୁ ଯଦି ଆମେ ଟ୍ରାନ୍ସଫର କରିଦେବା କେସ୍କୁ, ତାହାକୁ କ'ଣ କୁହାଯାଏ? ତାହାକୁ କେଉଁ ରିଟ୍ କୁହାଯାଏ? ପ୍ରୋହିବିସନ୍ ବା କ'ଣ କୁହାଯାଇଥାଏ? Prevention is better than cure. Which of the following writ the Supreme Court can transfer the case after the judgment from the lower court to itself? Supreme Court ନିଜ ପାଖକୁ ବା ତାହାକୁ ଟ୍ରାନ୍ସଫର କରିଦିଆଯାଇଥାଏ କେଉଁ ଜାଗାରୁ? ଲୋଅର କୋର୍ଟରୁ। କେତେବେଳେ କରାଯାଇଥାଏ? ଆଫ୍ଟର ଦ ଜଜମେଣ୍ଟ। ଜଜମେଣ୍ଟ ଦେଲା ପରେ ଲୋଅର କୋର୍ଟରେ ଜଜମେଣ୍ଟରେ ଯଦି ଆପଣ ହାରିଛନ୍ତି ବା ସନ୍ତୁଷ୍ଟ ନାହିଁ, ତାହେଲେ ଭୁଲ ଡିସିଜନ୍ ଦିଆଯାଇଛି ବୋଲି ଭାବୁଛନ୍ତି, ହାରିଯାଇଛନ୍ତି, ତାହେଲେ ଆପଣ ଟ୍ରାନ୍ସଫର କରିଥାନ୍ତି। କେତେବେଳେ କରିଥାନ୍ତି? ଜଜମେଣ୍ଟ ଦେଲା ପରେ। ଏହାକୁ କ'ଣ କୁହାଯାଏ? ଏହାକୁ କୁହାଯାଏ ସାର୍ଟିଓରାରୀ। ସାର୍ଟିଓରାରୀ। ନେକ୍ସଟ ଦେଖିବା, which of the following writ issue both government and public authority? କେଉଁ ରିଟ୍ଟି ଗଭର୍ଣ୍ଣମେଣ୍ଟ ଏବଂ ପବ୍ଲିକ୍ ଅଥରିଟି ବୋଥକୁ ୟୁଜ୍ କରାଯାଇଥାଏ? Habeas corpus. Which article of Indian Constitution mention original jurisdiction ବିଷୟରେ କେଉଁ ଜାଗାରେ ଲେଖାଯାଇଛି? ଅରିଜିନାଲ ଜୁଡ଼ିକେସନ୍ ମାନେ ଆମର ଫେଡେରାଲିଜିମ୍ରେ କୌଣସି ଡିସ୍ପ୍ୟୁଟ୍ ହେଲେ ସଲ୍ଭ କରିଥାଏ ସୁପ୍ରିମକୋର୍ଟ, ଏହାକୁ କୁହାଯାଏ ଆଡ଼ଭାଇଜରୀ ସରି ଅରିଜିନାଲ ଜୁଡ଼ିକେସନ୍। 131 ଆର୍ଟିକଲରେ ଲେଖାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, in which article define the President can seek advice from the Supreme Court whenever he feels necessary? ଯଦି ଦରକାର ପଡ଼ିଲେ କ'ଣ କରିଥାନ୍ତି? ପ୍ରେସିଡେଣ୍ଟ ଆଡ଼ଭାଇସ୍ ନେଇଥାନ୍ତି କେଉଁଠାରୁ? ସୁପ୍ରିମକୋର୍ଟରୁ। ଏହା ବିଷୟରେ କେଉଁଠାରେ ଲେଖାଯାଇଛି ବା ଏହାକୁ ଆମେ କ'ଣ କହିଥାଉ? ଆଡ଼ଭାଇଜରୀ ଜୁଡ଼ିକେସନ୍। କେଉଁ ଜାଗାରେ? 143 ଆର୍ଟିକଲରେ ଲେଖାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which one of the following writ is issued by the Supreme Court to secure the freedom of personal upon lawful arrest? Unlawful arrest, ଆପଣଙ୍କୁ ବିନା ଲଫୁଲ୍ ଆରେଷ୍ଟ କରିଲେ କେଉଁ ରିଟ୍ ଜାରି କରାଯାଇଥାଏ? କୋଉଟା ଜାରି କରାଯାଇଥାଏ? ହେବିୟସ୍ କର୍ପସ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which of the following writ literally means to be certified? କେଉଁ ରିଟ୍ ମାନେ କ'ଣ? ଟୁ ବି ସାର୍ଟିଫାଏଡ୍ କୋଉଟା? ସାର୍ଟିଓରାରୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which of the following writ literally means you may have the body? You may have the body ବା ଆମକୁ ଆଶା ଅଛି ଯେ ବଡିଟି ଆପଣଙ୍କ ପାଖରେ ଅଛି, ସେତେବେଳେ ହେବିୟସ୍ କର୍ପସ୍ ରିଟ୍ ଜାରି କରାଯାଇଥାଏ। Which of the following jurisdiction a person is not satisfied with the decision of a lower court, he may appeal in a higher court? ଆପଣ ଯଦି ଲୋଅର କୋର୍ଟର ଡିସିଜନରେ ସନ୍ତୁଷ୍ଟ ନୁହେଁ ତାହେଲେ ଅପର କୋର୍ଟକୁ ଯାଇଥାନ୍ତି। ଏହାକୁ କ'ଣ କୁହାଯାଏ? Appellate jurisdiction. Which article of Indian Constitution mention writ jurisdiction of Supreme Court? Writ jurisdiction ବିଷୟରେ କେଉଁ ଜାଗାରେ ଲେଖାଯାଇଛି ସୁପ୍ରିମକୋର୍ଟର? 139 ଆର୍ଟିକଲରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which of the following article of Constitution of India provides constitutional remedy for the enforcement of fundamental right? ଆମର କନଷ୍ଟିଟ୍ୟୁସନାଲ ରିମେଡିଜ୍ ଫଣ୍ଡାମେଣ୍ଟାଲ ରାଇଟ୍ର କେହି ଭାଇଲେସନ୍ କରିଲେ କନଷ୍ଟିଟ୍ୟୁସନାଲ ରିମେଡିଜ୍ ଦେବା ବିଷୟରେ କେଉଁ ଜାଗାରେ ଲେଖା ଅଛି? ଆର୍ଟିକଲ 32ରେ, ଯାହାକୁ କି heart and soul of Constitution B R Ambedkar କହିଥିଲେ। How many types of jurisdiction of Supreme Court? ସୁପ୍ରିମକୋର୍ଟର କେତେଟି ଜୁଡ଼ିକେସନ୍ ଅଛି? ପାଞ୍ଚଟି ରିଟ୍ ମଧ୍ୟ ଏବଂ ପାଞ୍ଚଟି ଜୁଡ଼ିକେସନ୍ ମଧ୍ୟ। Which of the following power is common for Supreme Court and High Court? High Court ଏବଂ ସୁପ୍ରିମକୋର୍ଟ ପାଖରେ କେଉଁ ପାୱାରଟି କମନ୍ ଅଛି ରିଟ୍ ଜାରି କରିବାର? Which of the following it can review and change its own decision as time and circumstances change? ନିଜର ଟାଇମ୍ ଚେଞ୍ଜ ହେବା ସହିତ ଏବଂ ଟାଇମ୍ ଚେଞ୍ଜ ହେବା ସହିତ କିଏ ନିଜର ଡିସିଜନକୁ ଚେଞ୍ଜ କରିପାରେ? କେବଳ ସୁପ୍ରିମକୋର୍ଟ, ହାଇକୋର୍ଟ କରିପାରେନି। Which court is the court of record? କେଉଁ କୋର୍ଟକୁ କ'ଣ କୁହାଯାଏ? କୋର୍ଟ ଅଫ୍ ରେକର୍ଡ଼ କୁହାଯାଏ। କାହାକୁ? ସୁପ୍ରିମକୋର୍ଟକୁ କୁହାଯାଏ। ସେ ନିଜର ଡିସିଜନକୁ ରେକର୍ଡ଼ ମଧ୍ୟ କରିପାରେ ଏବଂ ଚେଞ୍ଜ କରିପାରେ। Which of the following article mention writ of High Court? ହାଇକୋର୍ଟର ରିଟ୍ ବିଷୟରେ କେଉଁ ଜାଗାରେ ଲେଖାଯାଇଛି? 226 ଆର୍ଟିକଲରେ। Next question, Which article of Indian Constitution mention Supreme Court as a court of record? ଏହାର ଆନ୍ସର୍ ଆପଣଙ୍କ ପାଇଁ ଅଟେ। ଏହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ସୁପ୍ରିମକୋର୍ଟ ଗୋଟେ କୋର୍ଟ ଅଫ୍ ରେକର୍ଡ଼, ଏହା ବିଷୟରେ କେଉଁ ଜାଗାରେ ଲେଖାଯାଇଛି? ଆମେ ଅଲରେଡ଼ି ପଢ଼ିଛେ ମଧ୍ୟ ଥିଓରି କ୍ଲାସ୍ରେ ରିଟ୍ ଏବଂ ଜୁଡ଼ିକେସନ୍ର। ତେଣୁ ଏହାର ଆନ୍ସର୍ ଆପଣଙ୍କ ପାଇଁ ଅଟେ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ନାହିଁ ତାହେଲେ ଜଏନ୍ ମଧ୍ୟ ହୁଅନ୍ତୁ ଏବଂ ଟେଷ୍ଟ ମଧ୍ୟ ଅଛି ଆପଣଙ୍କ ପାଇଁ। ଏହାର ଆନ୍ସର୍ ମଧ୍ୟ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। How many types of writ ଏବଂ ଜୁଡ଼ିକେସନ୍ କେତେ ପ୍ରକାର, ରିଟ୍ କେତେ ପ୍ରକାର? In which article mention original jurisdiction ବିଷୟରେ କେଉଁ ଜାଗାରେ ଲେଖାଯାଇଛି? ତା ସହିତ in which article mention writ of Supreme Court and High Court? ହାଇକୋର୍ଟର ରିଟ୍ ଏବଂ ସୁପ୍ରିମକୋର୍ଟର ରିଟ୍ ବିଷୟରେ କେଉଁ ଜାଗାରେ ଲେଖାଯାଇଛି? ଏହାର ଆନ୍ସର୍ ମଧ୍ୟ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ତାହା ମଧ୍ୟ କରନ୍ତୁ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇପାରିବେ ଡିସ୍କ୍ରିପ୍ସନ୍କୁ ଯାଇ। ଏହାର ଥିଓରି କ୍ଲାସ୍ କରାଯାଇଛି, ଇଣ୍ଡିଆନ୍ ପଲିଟି ପ୍ଲେଲିଷ୍ଟକୁ ଯାଇ ଆମ ଚ୍ୟାନେଲର ଦେଖିପାରିବେ। ତେଣୁ thank you,